ନମସ୍କାର ଦର୍ଶକ ବନ୍ଧୁ, ସ୍ୱର୍ଣ୍ଣ ସୁଆଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କଞ୍ଚା ଅମୃତଭଣ୍ଡାରେ ଚେରି ବା ଟୁଟି ଫୁଟି ବନେଇବା। ଏହାକୁ ଆମେ ice creams, cakes, biscuits, cookies, shake, ସରବତରେ use କରିପାରିବା। ଏହାକୁ ଥରେ ବନେଇଲେ 6 ମାସ ପର୍ଯ୍ୟନ୍ତ ଫ୍ରିଜରେ ରଖି ୟୁଜ୍ କରିପାରିବା। ତାହେଲେ ଚାଲନ୍ତୁ, ଏବେ ଟୁଟି ଫୁଟି ବନେଇବା ଷ୍ଟାର୍ଟ କରିବା। ମୁଁ ଏଥିପାଇଁ ଗୋଟେ ବଡ଼ କଞ୍ଚା ଅମୃତଭଣ୍ଡା ନେଇଛି, ପ୍ରାୟ 400 ଗ୍ରାମ ହେବ। ଅମୃତଭଣ୍ଡାକୁ ପରିଷ୍କାର କରି ଧୋଇ କାଟି ନେବା ଏବଂ ତାର ଚୋପା ମଞ୍ଜି କାଢ଼ି ଅମୃତଭଣ୍ଡାକୁ ସରୁ ସରୁ କାଟି ଛୋଟ ଛୋଟ ପିସ୍ କରି କାଟି ନେବା। ଅମୃତଭଣ୍ଡା ପିସ୍ ଗୁଡ଼ିକୁ ପରିଷ୍କାର କରି ଧୋଇ ନେବା। କରେଇରେ 2 ଗ୍ଲାସ୍ ପାଣି ଦେଇ କାଟିକି ରଖିଥିବା ଭଣ୍ଡା ଗୁଡ଼ିକୁ ପକାଇ ସେଥିରେ ଫାଳେ ଲେମ୍ବୁ ରସ ଚୁପୁଡ଼ି କଭର ଦେଇ ହାଇ ଫ୍ଲେମ୍ରେ 5-6 ମିନିଟ୍ କୁକ୍ ହେବାକୁ ଛାଡ଼ିଦେବା। 5-6 ମିନିଟ୍ ପରେ ଅମୃତଭଣ୍ଡାକୁ ଚେକ୍ କରିନେବା, ସିଝିଲାଣି କି ନାହିଁ। ଭଣ୍ଡା ସିଝି ଟ୍ରାନ୍ସପରେଣ୍ଟ ପରି ଦେଖାଗଲେ ତାକୁ ସବୁ ପାଣିରୁ ଛାଣି ନେବା। ଅମୃତଭଣ୍ଡାକୁ ବେଶୀ ସିଝାଇବା ନାହିଁ। ଏବେ ଭଣ୍ଡା ଗୁଡ଼ିକୁ ଚିନି ଶିରାରେ ପକାଇବା। ବର୍ତ୍ତମାନ ଶିରା ପ୍ରସ୍ତୁତ କରିବା। ଆମର 2 ଗିନା ଅମୃତଭଣ୍ଡା ହେଇଥିଲା, ଆମେ ଗୋଟିଏ ଗିନା ଚିନି ନେବା। ଚିନିରେ ଟିକେ ୟେଲୋ କଲର ମିଶି ଯାଇଥିଲା, ସେଥିପାଇଁ ଚିନି କଲର ହେଇଯାଇଛି। ଚିନି ପାଣି ଫୁଟୁ ଫୁଟୁ ସେଥିରେ ସିଝାଇ ଛାଣିକି ରଖିଥିବା ଭଣ୍ଡା ଖଣ୍ଡ ଗୁଡ଼ିକୁ ପକାଇ ଘୋଡ଼େଇ ନେବା। ଭଣ୍ଡା ଫୁଟିବା ଆରମ୍ଭ କଲେ କଭର କାଢ଼ି ଶିରା ଭଲ ଭାବରେ ଗାଢ଼ା ହେବା ପର୍ଯ୍ୟନ୍ତ ଭଣ୍ଡାକୁ ଫୁଟାଇବା। ଚିନି ଶିରା କମି ଆସିଲାଣି, ଅମୃତଭଣ୍ଡାରେ ଶିରା ମଧ୍ୟ ଭଲ ଭାବରେ ମିଶିଗଲାଣି। ଏବେ ଗ୍ୟାସ୍ ଅଫ୍ କରିନେବା। ଏହାକୁ ଯେତେ ପ୍ରକାରର କଲର କରିବେ, ସେ ଅନୁଯାୟୀ ଅଲଗା ଅଲଗା ବାଉଲରେ କାଢ଼ି ନେବା। ମୁଁ ଏଠି ରେଡ୍, ଅରେଞ୍ଜ, ଗ୍ରୀନ୍ ଓ ୟେଲୋ କଲର ବନେଇଛି। ଆପଣଙ୍କର ଇଚ୍ଛା ମୁତାବକ ଯେଉଁ କଲର ବନେଇ ପାରିବେ। ଟୁଟି ଫୁଟିରେ ଭଲ ଫ୍ଲେଭର ପାଇଁ ରୋଜ ୱାଟର, କେୱଡ଼ା ୱାଟର କିମ୍ବା ଭ୍ୟାନିଲା ଏସେନ୍ସ ଯାହା ଥିବ 2-3 ଡ୍ରପ୍ ପକାଇ ନେବେ। ସବୁ ବାଉଲରେ ମୁଁ ରୋଜ ୱାଟର ପକାଇଛି। ଯଦି ଅଲଗା ଅଲଗା ଫ୍ଲେଭରର ଏସେନ୍ସ ପକାଇ ବନେଇବାକୁ ଚାହୁଁଥିବେ, ତାହେଲେ ଅଲଗା ଅଲଗା କଲର ପକାଇବା ଟାଇମରେ ଅଲଗା ଅଲଗା ଏସେନ୍ସ ମିଶାଇ ନେବେ। ସବୁ କଲର ପାଇଁ ଅଲଗା ଅଲଗା ସ୍ପୁନ୍ ବ୍ୟବହାର କରିବେ। କଲରରେ ଭଣ୍ଡା ପିସେସ୍ ଗୁଡ଼ାକ ପକାଇ 12ରୁ 24 ଘଣ୍ଟା ପର୍ଯ୍ୟନ୍ତ ବୁଡ଼ାଇ ରଖିନେବା। ବହୁତ ସମୟ ବୁଡ଼େଇକି ରଖିବା ପରେ ଏହାକୁ ଛାଣି ଟିସୁ ପେପର କିମ୍ବା କୌଣସି ଜାଲି ଜାଗାରେ ଘଣ୍ଟେ ଖଣ୍ଟେ ଖରାରେ ଦେଇଦେବା, ନଚେତ୍ 6-7 ଘଣ୍ଟା ଫ୍ୟାନ୍ ତଳେ ଶୁଖାଇ ନେବା। ସୁଗାର ସିରପକୁ ପୁଣି ଟୁଟି ଫୁଟି ବନେଇବାରେ ୟୁଜ୍ କରିପାରିବା, ନହେଲେ ସରବତ କି ଆଇସ୍କ୍ରିମରେ ୟୁଜ୍ କରିପାରିବା କିମ୍ବା ବରଫ କ୍ୟୁବ୍ ବନେଇକିରି ଫ୍ରିଜରରେ ଷ୍ଟୋର କରି ରଖି ୟୁଜ୍ କରିପାରିବା। ବେଶୀ ଶୁଖିଲା ପରି ଟୁଟି ଫୁଟିକୁ ଶୁଖାଇବେ ନାହିଁ। ଉପର ଶିରା ହାତରେ ଲାଗୁନଥିବ, ଭଲ ଭାବରେ ଶୁଖି ଯାଇଥିବ, କିନ୍ତୁ ଟୁଟି ଫୁଟି ଭିତର ଅଳ୍ପ ମଏଶ୍ଚର ଥିବ। ଏହିପରି ଭଲ ଭାବରେ ଶୁଖିବା ଦରକାର, ନହେଲେ ଟୁଟି ଫୁଟି ଜଲ୍ଦି ଖରାପ ହେଇଯିବ। ଆମର ଟୁଟି ଫୁଟି ଶୁଖିକି ୟୁଜ୍ ହେବା ପାଇଁ ରେଡି ହେଇଗଲା। ଏହା ବହୁତ ଇଜିଲି ବନିଯାଇଥାଏ। ଏହିପରି ଟୁଟି ଫୁଟି ଘରେ ବନେଇବାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ମୋର ଆଜିର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଏହା ସହିତ ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ। ଏହା ଫଳରେ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପିର ଭିଡ଼ିଓ ସହିତ। ରହିଲି, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।